ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜି ଜାଣିବା ପରମେଶ୍ୱରଙ୍କ ଦ୍ୱିତୀୟ ଆଗମନ ବିଷୟରେ। ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ବା ଉଦ୍ବିଗ୍ନ ନ ହୁଅ। କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ। କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ ନ ହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ପ୍ରିୟମାନେ, ବଡ଼ ବଡ଼ ଲୋକମାନେ ଆସିବେ, ଆପଣମାନଙ୍କର ମନକୁ ଭ୍ରମଣ କରାଇବେ। ଆଜିକାଲି ଅନେକ ଲୋକ କହୁଅଛନ୍ତି, ତୁମ ଶରୀରରେ ଏହି ରୋଗ ଅଛି, ତୁମ ପରିବାରରେ ଏହି ପ୍ରୋବ୍ଲେମ୍ସ ରହିଛି। 10 ଲୋକଙ୍କ ମଧ୍ୟରେ ଜଣେ ଲୋକଙ୍କ ଗୃହରେ ଯଦି ସେହି ପରିସ୍ଥିତି ଥାଏ ବା ରୋଗରେ ପୀଡ଼ିତ ଥାନ୍ତି, ତାହାହେଲେ ସେହି ଲୋକଙ୍କୁ ବା ସେହି ଲୋକର କଥାରେ ବିଶ୍ୱାସ କରିଥାନ୍ତି ଆଉ ତାର କହିବା ଅନୁସାରେ ଚାଲିବା ମଧ୍ୟ ଆରମ୍ଭ କରିଦେଇଥାନ୍ତି। ଆଜିକାଲି ସାଇନ୍ସ ମଧ୍ୟ ଏହି ପ୍ରକାରେ ବଢ଼ି ଚାଲିଛି ଯେ ଲୋକ ମନର କଥା ଜାଣିପାରୁଛି, ତା ମନରେ କ'ଣ ଅଛି, କ'ଣ ଭାବୁଅଛି, ସବୁ କିଛି ଜଣେ ଲୋକ କହିପାରୁଛି। ଆପଣଙ୍କୁ ଦେଖି ଆପଣଙ୍କ ଫୋନ୍ ନମ୍ବର କ'ଣ ତାହା ମଧ୍ୟ କହିଦେବ। ଆପଣଙ୍କୁ ଦେଖି ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ରଖିଅଛ ତାହା ମଧ୍ୟ କହିଦେବ। ତତ୍ ସହିତ ଶୈତାନର ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ତନ୍ତ୍ର ବିଦ୍ୟା କରି ଅନେକ କାର୍ଯ୍ୟ କରିଥାନ୍ତି ଆଉ ନିଜକୁ ପ୍ରଭୁ ବୋଲି ଲୋକଙ୍କ ସମ୍ମୁଖରେ ଦେଖାନ୍ତି। ହାଲେଲୁୟା। ଯେପରି ଲେଖା ଅଛି, ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କଠାରୁ ଉନ୍ନତ କରେ, ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ସେହି ମଣିଷ ଈଶ୍ୱରଙ୍କ ମନ୍ଦିରରେ ଠିଆ ହୋଇ ନିଜକୁ ଈଶ୍ୱର ବୋଲି ଦେଖାଏ। ପ୍ରିୟମାନେ, ପ୍ରିୟ ଭାଇ ଓ ଭଉଣୀ, ଶୟତାନର ଏତେ ସାହସ, ସେ ପରମେଶ୍ୱରଙ୍କ ଲୋକମାନଙ୍କ ମନକୁ ଭଟକାଇବା ପାଇଁ ଚେଷ୍ଟା କରେ। ଶୟତାନ କେବେ ବି ଚାହିଁବ ନାହିଁ ଯେ ଆପଣ ପ୍ରାର୍ଥନା କର, ପରମେଶ୍ୱରଙ୍କ ସହିତ ସମୟ ବିତାଅ। ସେ ସବୁବେଳେ ଏହା ଚେଷ୍ଟା କରିବ ଯେ ଆପଣ ପରମେଶ୍ୱରଙ୍କ ଠାରୁ ଦୂରରେ ରୁହ। ସେହି ପ୍ରକାରେ ସେହି ଧର୍ମଚ୍ୟୁତି ମଣିଷ ସମସ୍ତଙ୍କ ମସ୍ତିଷ୍କକୁ ନିଜର କଣ୍ଟ୍ରୋଲରେ କରିବା ପାଇଁ ଚେଷ୍ଟା କରିବ। ହେଲେ ଆପଣଙ୍କୁ ଓ ମୋତେ ପରମେଶ୍ୱରଙ୍କ ବାକ୍ୟରେ ଧ୍ୟାନ ଦେବାକୁ ପଡ଼ିବ। ପରମେଶ୍ୱର ଆପଣଙ୍କୁ ଓ ମୋତେ କ'ଣ କହିବା ପାଇଁ ଚାହୁଁଛନ୍ତି ଶୁଣିବାକୁ ପଡ଼ିବ। ଯେପରି ବାକ୍ୟରେ ଲେଖା ଅଛି, ଆପଣମାନେ ନିଶ୍ଚୟ ଶୁଣିଥିବେ, ଯେତେବେଳେ ଦୁଃଖର ସମୟ ଆସିବ, ସେହିଦିନ ଶୀତ ଦିନ ନ ହେଉ, ସେଥିପାଇଁ ପ୍ରାର୍ଥନା କର। ଆଶା କରେ ଆପଣମାନେ ସେଥିପାଇଁ ପ୍ରାର୍ଥନା କରୁଅଛନ୍ତି। ଗୃହରେ ଦୁଧଦାତ୍ରୀ ମା ବା ଗର୍ଭବତୀ ସ୍ତ୍ରୀ ଯଦି ସେହି ସମୟରେ ଥାଏ, ହାଏ, ସେ ଯେ ଦଣ୍ଡର ପାତ୍ର ବା ସେ ଯେ କେତେ କଷ୍ଟର ପାତ୍ର। ସେଥିପାଇଁ ମଧ୍ୟ ପ୍ରାର୍ଥନା କର କି ସେହିଦିନ ଶୀତ ଦିନ ବା ଗର୍ଭବତୀ ସ୍ତ୍ରୀ ଆପଣମାନଙ୍କ ପରିବାରରେ ଆଉ ମୋ ପରିବାରରେ ନଥାଉ। କାରଣ ଯେତେବେଳେ ଏ ଜଗତରେ ଅଧର୍ମ ପୁରୁଷ ଆସିବ ଓ ସମସ୍ତଙ୍କ ଜୀବନରେ ହଲଚଲ ମଚାଇବ, ସମସ୍ତଙ୍କ ଜୀବନକୁ ଅଶାନ୍ତିରେ ଭରିବ, ସାରା ଜଗତ ହାହାକାର କରି ରୋଦନ କରିବେ। ମା ଝିଅ ସହିତ ଲଢ଼ିବ ଓ ଶାଶୁ ବୋହୂ ସହିତ ଲଢ଼ିବ, ପୁଅ ବାପା ସହିତ ଓ ଭାଇ ଭାଇ ଲଢ଼ିବେ। ସମସ୍ତ ଜଗତ ଲହୁରେ ହାହାକାର ଶବ୍ଦରେ ଗୁଞ୍ଜିବ ଓ ସେତେବେଳେ ପ୍ରଭୁ ଯୀଶୁଙ୍କର ଆଗମନ ଏକ ଆଶ୍ଚର୍ଯ୍ୟ ରୂପରେ ହେବ। ଏହିପରି ଶବ୍ଦ ଶୁଣାଯିବ ଯାହା କେହି କେବେ ଶୁଣି ନାହାନ୍ତି। ଏହିପରି ରଥ ଓ ଘୋଡ଼ା ଆସିବା ଦେଖିବେ ଯାହା କେବେ କେହି ଦେଖି ନାହାନ୍ତି। ସହସ୍ର ସ୍ୱର୍ଗଦୂତ ଆଗରେ ପଛରେ ମହାମହିମରେ ଆନନ୍ଦର ସ୍ୱରେ ସୁବର୍ଣ୍ଣ ବସ୍ତ୍ରରେ ଚମକ ରୂପରେ ସେ ଜଗତକୁ ଓହ୍ଲାଇ ଆସିବେ। ସେ ପ୍ରଥମେ ଆସିଲେ ଲୋକଙ୍କ କଥା ଓ ଅପମାନ ଶୁଣିଲେ, ହେଲେ ଏଇଥର ସମସ୍ତଙ୍କର ପିକ୍ଚର ଦେଖାଇବା ପାଇଁ ଆସିବେ। ସେ ଜନ୍ମ ନେଇଥିଲେ ଗୋଟିଏ ଗରିବ ଗୃହରେ, ଏବେ ଆସିବେ ରାଜାମାନଙ୍କର ରାଜା ଭେଷରେ। ଯେତେବେଳେ ସେ ଆସିଥିଲେ, ଜଗତ ତାଙ୍କୁ କ୍ରୁଶରେ ହତ ହେବାର ଦଣ୍ଡ ଦେଲା। ଏବେ ସେ ଆସିବେ, ସମସ୍ତଙ୍କର ବିଚାର କରିବେ ଓ ଦଣ୍ଡ ଦେବା ପାଇଁ ଆସିବେ। ଯେତେ ଲୋକ ତାଙ୍କୁ ପଥର ମାରିଲେ, ସେମାନଙ୍କର ହସ୍ତ ତାଙ୍କୁ ନମନ କରିବ। ଯେତେ ଲୋକ ତାଙ୍କୁ ଅପମାନ କରିଥିଲେ, ସେମାନେ ତାଙ୍କରି ଗୌରବ ଓ ପ୍ରଶଂସା କରିବେ। ଆଉ ସେହି ଅଧର୍ମ ପୁରୁଷକୁ ପ୍ରଭୁ ଯୀଶୁ ନିଜର ନାସିକା ରନ୍ଧ୍ରରେ ନଷ୍ଟ ବା ବିନାଶ କରିବେ। ହାଲେଲୁୟା, ଆମେନ୍। ଆଶା କରେ ଆପଣମାନେ ବୁଝିପାରିଛନ୍ତି। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।